ଗୋବର୍ଦ୍ଧନ ନବୀନ ପଟ୍ଟନାୟକ। କଂଗ୍ରେସ ରଥର ସାରଥୀ ସାଜିଛନ୍ତି ବିଜେଡି ସୁପ୍ରିମୋ ନବୀନ ବାବୁ। ଗୃହରେ ଗର୍ଜନ, ବାହାରେ ମିଳନ ଆଉ ରାଜନୀତିରେ ପ୍ରହସନ। ନାରୀ ସୁରକ୍ଷାକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ବିଜେଡିର ହାଇଡ୍ରାମାକୁ କଂଗ୍ରେସର ହ୍ୟାଙ୍ଗଭୋର ପରେ ବିଧାନସଭାରେ ଚାଲିଛି ବାଦିପାଲା। 24 ବର୍ଷ ପରେ ଦମ ଦେଖାଇଲା ରାଜ୍ୟ କଂଗ୍ରେସ। ଏମିତି ଦେଖାଇଲା ଯେ ବିଜେପି ବିଜେଡିକୁ ନାକେଦମ କରିସାରିଲାଣି। ପୁଣି ପୁରୁଣା ଢାଞ୍ଚାରେ କାମ ଆରମ୍ଭ କରିଛି ଦଳ। ହୋ ହାଲା ନୁହେଁ, ଧସ୍ତାଧସ୍ତିକୁ ମାରପିଟକୁ ଓହ୍ଲାଇ ଆସିଛି। ପୋଲିସକୁ ମାଡ଼ ମାରିବା ପର୍ଯ୍ୟନ୍ତ ବି ଯାଇଛି। ଆଜି ପିସିସି ସଭାପତି ଭକ୍ତ ଦାସ କଂଗ୍ରେସର ଗରମ ଦେଖାଇ ଦେଇଛନ୍ତି। ଲୋୟର ପିଏମଜିରେ ରାଜ୍ୟର ପୁରା କଂଗ୍ରେସ ଏକଜୁଟ ହୋଇ ବିରୋଧ କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ସହିତ ମୁକାବିଲା ହୋଇଥିଲା। ନିୟନ୍ତ୍ରଣ ପାଇଁ ପ୍ରଥମେ ପୋଲିସକୁ ପାଣି ଉପରେ ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ପୁରା ଲୋୟର ପିଏମଜି ରଣକ୍ଷେତ୍ର ପାଲଟି ଯାଇଥିଲା। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିରୋଧ କରିଥିଲା କଂଗ୍ରେସ। ବିଧାନସଭାରେ ବିବୃତ୍ତି ଦାବି କରିବା ସହିତ ଗୃହ କମିଟି ଗଠନ କରି ଅନୁଧ୍ୟାନ କରିବାକୁ ଦାବି କରିଥିଲା। ଦାବି ବି ଅଯଥାର୍ଥତା ନୁହେଁ, ମାତ୍ର ବିଜେପି ସରକାର ଏହାକୁ ଗ୍ରହଣ କଲେନି। ନାରୀ ଅସୁରକ୍ଷିତ 9 ମାସରେ ହୋଇନାହାନ୍ତି। ବିଜେଡି ସରକାରରୁ ନାରୀ ଅପରାଧ ହିଂସା ବଢ଼ି ଆସୁଛି। ଏବେକା ସରକାର ନିୟନ୍ତ୍ରଣ ପାଇଁ ଲାଗିଛନ୍ତି। ଏମିତି ବାଦ ବିବାଦ ମଧ୍ୟରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଲା। ଗୃହ ଚଳାଇ ଦେଲା ନାହିଁ କଂଗ୍ରେସର ବିଧାୟକମାନେ। କଂଗ୍ରେସର ଦାବି ଏମିତି ଯେ ବିଜେଡିର ପେଣ୍ଟ ଖୋଲିଲା ଭଳିଆ। ଦୀର୍ଘ 24 ବର୍ଷ ଧରି କ୍ଷମତାର ଲଡୁ ଖାଇଥିବା ବିଜେଡି ଏବେ ଲଡୁ ହରାଇବା ପରେ ବିରୋଧ କରୁଛି। ନିଜ ସରକାର ସବୁ ଦୋଷ ମୋହନ ସରକାରଙ୍କ ଉପରେ ବୋଳିବାକୁ ବସିଛି। ବିଜେଡି ସିଧା ଦାବି କଲେ ଲୋକେ ତାକୁ ନୀଳବର୍ଣ୍ଣ ଶୃଗାଳ ବୋଲି ଧରିଦେବେ। ସେଇଥିପାଇଁ ବିଜେଡି କଂଗ୍ରେସକୁ କାଳେ ଆୟୁଧ କହିଛି। କଂଗ୍ରେସକୁ ଦେଇ ବିରୋଧ ଆନ୍ଦୋଳନ କରୁଛି ଆଉ ପଛରେ ଛିଡ଼ା ହୋଇଛି ବିଜେଡି। ଏପରିକି କାଳେ ବିଜେଡିର ସବୁ ପ୍ରୋତ୍ସାହନ କଂଗ୍ରେସ ପାଇଁ ଅଛି। ବିଜେଡି ସମୟରେ ଦିନେ କାଳେ ଏତେ ସଂଖ୍ୟକ କର୍ମୀ ରାଜଧାନୀ ଆସୁନଥିଲେ। ତେବେ ପ୍ରଶ୍ନ ଉଠୁଛି, ଏବେ ଭକ୍ତଙ୍କ ଡାକରାରେ ପ୍ରତି ଜିଲ୍ଲାରୁ କର୍ମୀ କିପରି ଆସିଲେ? କାହା ପ୍ରୋତ୍ସାହନରେ କଂଗ୍ରେସ ଏତେ ବଳ ପାଇଗଲା? ଏମିତି ଚର୍ଚ୍ଚା ଚାଲିଥିଲା ବେଳେ ଆଜି ବିଧାନସଭା ଘେରାଉ କରିଛି କଂଗ୍ରେସ। ସାରା ରାଜ୍ୟରୁ କର୍ମୀଙ୍କୁ ଡକାଇଛି। ଲୋୟର ପିଏମଜିରେ ସମସ୍ତେ ଏକଜୁଟ ହୋଇଛନ୍ତି। ସାମିଲ ହୋଇଛନ୍ତି ଦଳର ସବୁ ବଡ଼ ବଡ଼ ନେତା। ଅଲୋଡ଼ା ହୋଇ ପଡ଼ିଥିବା କଂଗ୍ରେସ ନେତା ବି ଖଦଡ଼ ପିନ୍ଧି ହାଜର ହୋଇଛନ୍ତି। ଟାର୍ଗେଟ ରହିଛି ବିଜେପିକୁ ନାକେଦମ କରିବା। ରାଜ୍ୟ ସାରା କଂଗ୍ରେସ ଦେଖାଇଛି ତାର ଦମ। ଆଜି ବିଧାନସଭା ଆଡ଼କୁ ବଢୁଥିଲା କଂଗ୍ରେସର ଆନ୍ଦୋଳନ। ବାଟରେ ପୋଲିସ ରୋକିବାରୁ ମୁକାବିଲା ହେଲା। ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। ପୋଲିସ ସହିତ ଧସ୍ତାଧସ୍ତି ଚାଲିଲା। ଗତ 3 ଦିନ ଧରି କଂଗ୍ରେସ ପୋଲିସ ସହିତ ମୁକାବିଲା ବି କରୁଛି। ତେବେ ପୋଲିସ ନିୟନ୍ତ୍ରଣ ବାହାରକୁ କଂଗ୍ରେସ ଯିବାରୁ ଆଜି ବି ଚାଲିଲା ସେହି ସମାନ ସ୍ଥିତି। ମାତ୍ର କଂଗ୍ରେସ କର୍ମୀମାନେ ଆହୁରି ତାତିଲେ। ଶେଷରେ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରି କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇଥିଲେ। ତଥାପି କଂଗ୍ରେସ ଜାରି ରଖିଛି ଆନ୍ଦୋଳନ। ଏତେ ଦିନ ପରେ କଂଗ୍ରେସ ତାର ଉପସ୍ଥିତି ଦେଖାଇଛି। ହେଲେ ଏହା ନିଜ ବଳରେ ନା ଉଧାରୀରେ ଚାଲିଛି? ଯଦି ଉଧାରୀରେ, ତାହେଲେ କେତେ ଦିନ ଚଳାଇବ କଂଗ୍ରେସ? ଏମିତି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ଦେଖିବାକୁ ବାକି ରହିଲା, କଂଗ୍ରେସ ତା ଆଭିମୁଖ୍ୟକୁ ଶାଣିତ କରୁଛି ନା ଧମକ ଦେଖାଇ ନୀରବ ରହୁଛି। Bureau report, ଫୋକସ ପ୍ଲସ।